ଭଉଣୀ ଏବେ କେମିତି ଅଛି?
ଚିନ୍ତା କଲା ଭଳି କିଛି ନାହିଁ। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ ଯାହା ମେଡ଼ିସିନ ଲେଖିଦେବି ତାକୁ ଟାଇମଲି ଦେଲେ ସେ ଠିକ୍ ହେଇଯିବେ।
କିନ୍ତୁ ଏମିତି ହବାର କାରଣ କ'ଣ? କ'ଣ ହେଇଛି କ'ଣ?
ନଥିଙ୍ଗ ସିରିୟସ୍। କୌଣସି କାରଣରୁ ସେ ମେଣ୍ଟାଲି ସକ୍ ପାଇକି ଅସୁସ୍ଥ ହେଇଯାଇଛନ୍ତି। ସେ ଯେମିତି ମନ ଖୁସି ରହିବେ ସେଇଟା ଆପଣ ଟିକେ ଦେଖିବେ। ତାଙ୍କ ମନରେ କଷ୍ଟ ହେଲା ଭଳି କିଛି କହିବେନି କି ତାଙ୍କୁ ଏକା ରହିବା ପାଇଁ ଦେବେନି। ମୋର ବିଶ୍ୱାସ, ଦେଖିବେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
Are you sure doctor? ତାର ଆଉ କିଛି ଅସୁବିଧା ହବନି?
ହଁ, ମୁଁ ଯେମିତି କହିଲି ତାଙ୍କର କେୟାର ନେଲେ ସେ 2-4 ଦିନ ଭିତରେ ଭଲ ହେଇଯିବେ। ଏ ମେଡ଼ିସିନଟା ଦେଲେ ସେ ଆପେ ଭଲ ହେଇଯିବେ। ଏଥର ମୁଁ ଆସୁଛି।
ଆଜ୍ଞା।
ଆସନ୍ତୁ ଆସନ୍ତୁ ଡକ୍ଟର।
ଖୁଡ଼ି, ମୁଁ ଦୀପିକାଙ୍କ ଖାଇବା ଏଠିକି ନେଇ ଆସିଛି, ସେ ଏଇଠି ଖାଇଦେବେ।
ନାଇଁ ଦୁର୍ଗା, ଆଜି ମୋ ଭଉଣୀ ଆମ ସାଙ୍ଗରେ ବସି ଡାଇନିଂରେ ଖାଇବ। ବହୁତ ଦିନ ହେଲା ଆମେ ମିଶିକି ଖାଇନୁ ନା କ'ଣ? ମୁଁ ଠିକ୍ କହିଲି ନା? ଆଜି ଆମେ ଭାଇ ଭଉଣୀ ସାଙ୍ଗ ହେଇ ଖାଇବା। ମୋ ଭଉଣୀଟା ପରା। ଶୁଣ, ତତେ 24 ଘଣ୍ଟା ଟାଇମ୍ ଦେଲି, ତା ଭିତରେ ଠିକ୍ ହେଇଯାଇଥିବୁ। ହଁ, ମୋ କଥା ରଖିବୁ ତ?
ଇଏ କ'ଣ ସେଇ ଆଦିତ୍ୟ ଯିଏ ମୋତେ କାଲି ରାତିରେ ମାରି ତାଙ୍କ ଘରୁ ତଡ଼ି ଦେଇଥିଲେ? ଏତେ ସ୍ନେହୀ ମଣିଷ କେବେ ବି ଏତେ ନିଷ୍ଠୁର ହେଇପାରିବନି। ଇଏ ଏତେ ନିଷ୍ଠୁର ହେଲେ କେମିତି? ନା, ମୋ ମନ କହୁଛି ଇଏ ବହୁତ ଭଲ ମଣିଷ।
ମୋ ଭଉଣୀ ଖାଲି ଭଲ ହେଇଯାଉ, ତାପରେ ମୁଁ ସେମାନଙ୍କ କଥା ବୁଝିବି ଯିଏ ମୋ ଭଉଣୀକୁ କଷ୍ଟ ଦେଇଛନ୍ତି।
ଆମ ଭାଗ୍ୟଟା କ'ଣ କିଛି ବୁଝିପାରୁନି। ଆରେ କୁନାଲ, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆମେ ବାପ ପୁଅ ଦିଟା ଏମିତି ମାଡ଼ଗାଳି ଖାଇ ବଞ୍ଚିବାକୁ କ'ଣ ଜନ୍ମ ନେଇଛେ?
ବାବା, ଗୋଟେ କଥା ମୁଁ ବୁଝିପାରିଲିନି। ଦୀର୍ଘ 21 ବର୍ଷ ଧରି ତମେ ଯେଉଁ ଫଟୋ ଆଉ ନେଗେଟିଭ୍ ତମ ପାଖରେ ଲୁଚେଇକି ରଖିଥିଲ, ସେଗୁଡ଼ା ସେ ଭଦ୍ରମହିଳାଙ୍କୁ ଦେଇ ଦେଇ ତମେ କ'ଣ ଠିକ୍ କରିଛ?
ଆରେ ତାର ଉତ୍ତର ମୁଁ ତତେ ଦେଇସାରିଛି। ତେବେ ହଁ, ସବୁ ନେଗେଟିଭ୍ ଆଉ ଫଟୋ ମୁଁ ତାଙ୍କୁ ଦେଇନି, କିଛି ଏବେ ବି ମୋ ପାଖରେ ଅଛି। ତେବେ ମୁଁ ଚାହେଁ ତୁ ସେସବୁ ଏବେ ରଖ। ସେ ଫଟୋ ଆଉ ନେଗେଟିଭ୍ ପାଇଁ ମୋତେ କିଏ ମାରି ଦେଇପାରେ। ଯଦି ସେମିତି କିଛି ହୁଏ, ସେ ଫଟୋ ଆଉ ନେଗେଟିଭ୍ ନେଇ ତୁ ସିଧା ପୋଲିସ ଷ୍ଟେସନ ଯିବୁ।
ବାବା, କ'ଣ ଅଛି ସେ ଫଟୋରେ?
ରହ, ମୁଁ ଦେଖୁଛି।
ବାବା, ଏ ତ ଦୀପିକାଙ୍କ ଭାଉଜଙ୍କ ଫଟୋ।
ତତେ ଯୋଉ କାମ ଦେଇଥିଲି ଏଯାଏଁ କରିପାରିନୁ?
ସୁନାପା, ଦୁର୍ଗା ଶୋଇବା ଘରେ ଯୋଉ ଜଗ୍ ଥିଲା ସେଥିରେ ତ ମୁଁ ଗୁଣ୍ଡ ସବୁ ମିଶେଇ ଦେଇଥିଲି। ଆଉ ସିଏ ଯଦି ସେ ପାଣି ପିଇବନି, ମୁଁ କ'ଣ କରିବି ଯେ?
ସିଏ ପାଣି ପିଇବ, ଆଉ ସେ କାମ କେମିତି ହବ ସେ କଥା ତୁ ଭାବ।
ଠିକ ଅଛି ସୁନାପା, ମୁଁ ଦେଖୁଛି।
ଆସ୍ତେ।
ଆଦିତ୍ୟ, ଆଦିତ୍ୟ, ମୁଁ ଚାଲି ଆସିଲି। ସବୁଦିନ ପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ତମେ ମୋତେ ଆଉ ତଡ଼ି ଦେବନି ତ?
ଆନି, ତୁ ହଠାତ୍ ଏଠି?
ଆଣ୍ଟି, ମୁଁ ଜାଣିଛି ସମସ୍ତେ ମୋତେ ଏଠି ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ହେଲେ ଆଦିତ୍ୟ, ମୁଁ କ'ଣ କରିବି ଯେ ଘରେ କିନ୍ତୁ ମୁଁ ଆଉ ରହିପାରିଲିନି। ଡାଡ୍ ଆଉ ମାମା ଦି ଜଣ ମିଶି ମୋତେ ବହୁତ ମେଣ୍ଟାଲ ଟର୍ଚର କଲେ, ସେଇଥିପାଇଁ ମୁଁ ଏଠିକୁ ଚାଲି ଆସିଲି। ଆଣ୍ଟି, ପ୍ଲିଜ୍ ଆଣ୍ଟି, ମୋତେ ଏଠୁ ତଡ଼ି ଦେବେନି ପ୍ଲିଜ୍।
ଆନିସା, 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 ତୁ ଶେଷରେ ଇଏ କଲୁ? ଏ ପାଗଳାମି କାହିଁ କଲୁ? ଏଠିକି ପୁଣି ଚାଲି ଆସିଲୁ?
ଡାଡ୍, ଆପଣ ମୋତେ କିଛି ବି କୁହନ୍ତୁନି। ମୁଁ ଆପଣ କୌଣସି କଥା ଶୁଣିବା ପାଇଁ ଚାହୁଁନି। ମୁଁ ମୋ ଘରକୁ ଚାଲି ଆସିଛି, ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ମୋର ବିଶ୍ୱାସ ଆଣ୍ଟି ଆଉ ଆଦିତ୍ୟ ମୋତେ ଏଠୁ ଯିବାକୁ ଦେବେନି।
କିନ୍ତୁ ବେଟା, ଲୋକମାନେ କ'ଣ କହିବେ? କୋଉ ଅଧିକାର ନେଇ ତୁ ଏ ଘରେ ରହିବୁ?
କାହିଁକି? ଆଣ୍ଟି ତ ମୋତେ ବୋହୂ ରୂପେ ସ୍ୱୀକାର କରିସାରିଛନ୍ତି।
କେହି ମୁହଁରେ କହିଦେଲେ କିଛି ହେଇଯାଏନି ରେ ମା। ଆମେ ଯୋଉ ସମାଜରେ ବାସ କରୁଛୁ, ସେ ସମାଜର ଗୋଟେ ନିୟମ ଅଛି। ଯୋଉ ପର୍ଯ୍ୟନ୍ତ ଆଦିତ୍ୟ ସହିତ ତୋର ବାହାଘର ହେଇନି, ତୁ ଏ ଘରର ବୋହୂ ଭାବିବା ସମ୍ପୂର୍ଣ୍ଣ ଭୁଲ।
ଡାଡ୍, ସେ ଭୁଲ କି ଠିକ ମୁଁ କିଛି ବି ଜାଣିନି। ମୁଁ ଥରେ ଡିସାଇଡ୍ କରିସାରିଛି ମାନେ ମୁଁ ଏଇଠି ରହିବି, ମାନେ ଏଇଠି ହିଁ ରହିବି। ଆଦିତ୍ୟ, ଆଦିତ୍ୟ, ମୁଁ ଯାହା କହିଲି ସେଇଟା କ'ଣ ଭୁଲ?
ସେଟା ମୋ ଅପେକ୍ଷା ତମ ଡାଡି ବେଶୀ ଜାଣିଛନ୍ତି। ଆଉ ସେ ଯଦି ଏ କଥାଟାକୁ ଭୁଲ ବୋଲି କହୁଛନ୍ତି, ତାହେଲେ ସେଟା ଭୁଲ।
ହ୍ୱାଟ୍? ତମେ ଏ କଥା କହୁଛ? ଆଦିତ୍ୟ, ତମେ ଏ କଥା କହୁଛ? ଆଣ୍ଟି, ଆଣ୍ଟି, ତମେ କ'ଣ ଆଦିତ୍ୟଙ୍କ ଭଳି ସେଇ କଥା କହିବ?
ଦେଖ ଆନି।
ବାସ୍ ଆଣ୍ଟି, ବାସ୍। ଆପଣ ମତେ ସିଧା ସିଧା କୁହନ୍ତୁ, ଆପଣ ସମସ୍ତଙ୍କ ଆଗରେ ମତେ ବୋହୂ ବୋଲି ସ୍ୱୀକାର କରିଛନ୍ତି, ଏକଥା ସତ ନା ମିଛ? ଆଦିତ୍ୟଙ୍କ ସାଙ୍ଗରେ ମୋର ବାହାଘର ହବ ବୋଲି ଏକଥା କହିଛନ୍ତି, ସେଇଟା କ'ଣ ଭୁଲ?
ନା।
ଯଦି ଆପଣ ମତେ ବୋହୂ ବୋଲି କହୁଛନ୍ତି, ତାହେଲେ ଆଜି ନହେଲେ କାଲି ଆଦିତ୍ୟଙ୍କ ସହିତ ମୋର ବାହାଘର ହବ ନା ନାହିଁ? ବାହାଘର ପରେ ଏଇଟା ମୋ ଶାଶୁଘର ନା ନାହିଁ? ମୁଁ ତାହେଲେ ମୋ ଶାଶୁଘରେ ରହିବା ପାଇଁ କହୁଛି, ଏଇଟା ଭୁଲ କୋଉଠି ରହିଲା?
ବାହାଘର ନ ହେବା ଯାଏ କାହାର ଶାଶୁଘର ହୁଏନି ଆନିସା।
ମୁଁ ବି ତାକୁ ସେଇ କଥା କହୁଛି। ତା ମମି ବି ତାକୁ ବହୁବାର ବୁଝେଇଲା, ସେ ବୁଝିବାକୁ ନାରାଜ।
ଡାଡ୍, ମୁଁ କ'ଣ ବୁଝିବି ଡାଡ୍? ଆପଣ ମୋ ବାପା ମା ହେଇ ମତେ ଯୋଉ ମାନସିକ କଷ୍ଟ ଦଉଛନ୍ତି, ମୁଁ ତ ସେଠି ରହିପାରିବିନି କି ଏଠି ବି ରହିପାରିବିନି। ତାହେଲେ ଆଦିତ୍ୟ, ମୁଁ କୋଉଠି ରହିବି? ମୁଁ କ'ଣ ରାସ୍ତାରେ ବୁଲିବି? ଇମ୍ପସିବଲ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ମୁଁ ଏଇଠି ଏଇ ଘରେ ରହିବି।
ଆନି, ମୋ କଥା ଟିକେ ଶୁଣିବୁ?
କୁହନ୍ତୁ ଆଣ୍ଟି।
ମୁଣ୍ଡ ଥଣ୍ଡା କର, ତୁ ଘରକୁ ଯା, ଆଉ ମୁଁ ତତେ ଖୁବ୍ ଶୀଘ୍ର ବୋହୂ କରି ଏ ଘରକୁ ଆଣିବି। କିନ୍ତୁ ଏବେ ତମ ଘରକୁ ଯା।
ଆଣ୍ଟି, ଆପଣ ମତେ କ'ଣ ବାହାର କରିଦେବା ପାଇଁ ଚାହୁଁଛନ୍ତି?
ନା।
ତାହେଲେ କ'ଣ ଆଣ୍ଟି?
ଚାଲ ମା, ଚାଲ, ଘରକୁ ଚାଲ।
ଡାଡ୍, ମୋ କଥା ଟିକେ ଶୁଣ।
ତୋର ଅପମାନ ମୁଁ ସହିପାରିବିନି, ତୁ ଚାଲ।
ଡାଡ୍, ମତେ ଛାଡ଼ନ୍ତୁ କହିଛି।
ଚାଲ।
ରୁହନ୍ତୁ ଅଙ୍କଲ। ଆପଣଙ୍କ ଝିଅ ଯଦି ଏ ଘରେ ଆଶ୍ରୟ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏ ଘରେ ରହିବାକୁ ଦିଅନ୍ତୁ। କ'ଣ ନିଶା, ତମେ ଏ ଘରେ ରହି ଜୋର ଜବରଦସ୍ତ ନିଜ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛ ନା?
ଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ଆରେ, ଏ ଫଟୋ ଯାହାର, ତୁ କ'ଣ ତାଙ୍କୁ ଦେଖିଛୁ?
ହଁ, କାଲି ତ ଦେଖିଛି, ଦୀପିକାକୁ ଖୋଜିବାକୁ କଲେଜ ଆସିଥିଲେ।
ଆରେ, ଏ ଫଟୋର ବୟସ 21 ବର୍ଷ। 21 ବର୍ଷ ତଳେ ମୁଁ ଏ ଫଟୋ ଉଠେଇଥିଲି। ଆରେ, ତୁ ଯାହାକୁ ଦେଖିଛୁ ସେ କ'ଣ ଜଣେ ବୟସ୍କ ମହିଳା?
ନା, ମୁଁ ଯାହାକୁ ଦେଖିଛି ତାଙ୍କ ବୟସ ଖୁବ୍ ବେଶୀରେ 21 କି 22 ବର୍ଷ ହବ, କିନ୍ତୁ ଦେଖିବାକୁ ଠିକ୍ ଏମିତି।
ଏଇଟା ତ ଦୁର୍ଗା ଦେବୀଙ୍କ ଛବି। ତାଙ୍କ ଭଳି ଚେହେରା ଆଉ କାହାର ହେଇପାରେ?
ଶୁଣ, ଏଇ ଗ୍ଲାସକୁ ଦେଖ। ଏଇଟା ହେଉଛି ସୋନା ବାପାଙ୍କ ଗ୍ଲାସ। ତାଙ୍କୁ ଏଇଥିରେ ପାଣି ଦେବୁ, ଯେମିତି କିଛି ବି ଭୁଲ ନ ହୁଏ। ବୁଝିପାରିଲୁ?
ବୋଇଲେ ତୁ କହିଲୁ, ଆଉ ତୋର କଥାଟା କଣ ରଖିବୁନି କିଲୋ?
ହଁ, ଶୁଣ, ଆଉଥରେ କହୁଛି, ଏଇ ଗ୍ଲାସଟା ବୋହୂ ମାଙ୍କୁ ଦେବୁ, ବୁଝିଲୁ?
ତୁ କହିଲୁ କରିବି ଆଉ କଣ?
ଠିକ ଅଛି, ଏଥର ତୁ ତ କାମ କର।
ବୋଲେ ମତେ ହୁକୁମ କରୁଛି ଯେମିତି ଘରର ମାଲିକ ଆଣି ଆଉ ସାରେ ଗାମା ପା।
ମୁଁ ଏ ଘରର ବୋହୂ, ତେଣୁ ଏ ଘରେ କିଏ ରହିବ କିଏ ନ ରହିବ ସେ ବିଷୟରେ ଜାଣିବାର ଅଧିକାର ମୋର ଅଛି। କ'ଣ ବୁଝିପାରିଲ?
ଆଚ୍ଛା, ଏ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ଆରେ ତୁ ଯାହାକୁ ବାହା ହେଇ ଏ ଘରକୁ ବୋହୂ ହେଇକିରି ଆସିଛୁ, ସେ ତ ସମସ୍ତଙ୍କ ଆଗରେ କହିସାରିଛନ୍ତି କି ତମ ବାହାଘର ଗୋଟେ ମିଛ ବାହାଘର। ଆଉ ତୁ ଯାହାକୁ ଶାଶୁ ବୋଲି ଭାବୁଛୁ, ସେ ତ ସମସ୍ତଙ୍କ ଆଗରେ ତତେ ବୋହୂ ବୋଲି ସ୍ୱୀକାର କରିନାହାନ୍ତି, ବରଂ ମତେ ସମସ୍ତଙ୍କ ଆଗରେ ତାଙ୍କ ବୋହୂ ବୋଲି ସ୍ୱୀକାର କରିଛନ୍ତି। ତେଣୁ ତୁ ଏ ଘରର ବୋହୂ ନୁହଁ, ମୁଁ ହଉଛି ଏ ଘରର ବୋହୂ।
କ'ଣ ନିଶା, ତମେ ଏଯାଏ ସ୍ୱପ୍ନ ଦେଖୁଛ?
ସ୍ୱପ୍ନ ମୁଁ ଦେଖୁନି, ବରଂ ସ୍ୱପ୍ନ ତୁ ଦେଖୁଛୁ। ଆଚ୍ଛା, ମୁଁ ଏଠିକି କ'ଣ ପାଇଁ ଆସିଛି ଏକଥା ଜାଣିବା ପାଇଁ ଚାହୁଁଛୁ ନା? ତାହେଲେ ଶୁଣ, ମୁଁ ଏଠିକି ଆସିଛି ତୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବା ପାଇଁ।
ପାରିବନି, ତମେ ଯାହା କହୁଛ ସେମିତି କିଛି ବି କରିପାରିବନି।
ଆଚ୍ଛା, ତୁ ତାହେଲେ ସତକୁ ସତ ଏ ଘରର ବୋହୂ ବୋଲି ଭାବି ନେଇଛୁ ନୁହେଁ?
ଭାବିବି କ'ଣ ନିଶା, ଏଇଟା ହିଁ ସତ।
ନା, ଏ ଘରେ ବୋହୂ ହବାର ଅଧିକାର ଦୁର୍ଗା ଦେବୀ ମୋ ଝିଅକୁ ଦେଇଛନ୍ତି। ବାହାଘର ହେଇନି ବୋଲି ମୋ ଝିଅକୁ ମୁଁ ନେବାକୁ ଆସିଛି, ତାର ଅର୍ଥ ନୁହଁ ତୁ ମୋ ଝିଅକୁ ଯାଇଛତା କହିବୁ ମୁଁ ସହିଯିବି।
ଡାଡ, ଆପଣ ଏଠୁ ଯାଆନ୍ତୁ। ମୁଁ କହିଲି ନା, ମୁଁ ଏଠୁ କୁଆଡ଼େ ବି ଯିବିନି। ମତେ ଯାହା ଲାଗୁଛି, ଦରକାର ପଡ଼ିଲେ ଏ ଗୁଣି ଗାରେଡ଼ି କରି ଆଦିତ୍ୟଙ୍କ ପାଖରୁ ମତେ ଛଡ଼େଇ ନେବ ବୋଲି ଚେଷ୍ଟା କରିବ, ହେଲେ ମୁଁ ସେମିତି କିଛି ବି କରିବା ପାଇଁ ଦେବିନି। ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଆରେ ମୋ କଥା ବୁଝୁନୁ କାଇଁ? ତୁ ଚାଲ।
ଥାଉ ଆଜାଦ ବାବୁ, ଆନି କହୁଛି ଯେତେବେଳେ ସେ ଘରେ ରହୁ।
ଦୁର୍ଗା ଦେବୀଙ୍କ ଘରେ ତତେ ଯୋଉ ଅଧିକାର ମିଳିବା କଥା ସେଇଟା ମିଳିନି, ସେଇଥିପାଇଁ ରାଗୁଛୁ ତ? ଶୁଣ, ତତେ ସେ ଅଧିକାର ଶୀଘ୍ର ମିଳିବ ଯଦି ତୁ ମୋ କହିବା ଅନୁସାରେ କାମ କରିବୁ, ବୁଝିଲୁ?
Oh dad, you are great. ଏବେ ମୁଁ ବୁଝିଲି, ସେଠି ଯାଇ ଏକ୍ଜାକ୍ଟଲି ସେଇଆ କରିବି ଯାହା ମୋତେ ଆପଣ କହିଲେ।
ଠିକ ଅଛି ମ୍ୟାଡ଼ାମ, କେବେଠୁ ତ ମୋ ଝିଅକୁ ମୁଁ ଆପଣଙ୍କ ବୋହୂ କରିବି ବୋଲି କଥା ଦେଇ ସାରିଛି, ଆଉ ଆପଣ ବି ତାକୁ ବୋହୂ ବୋଲି ମାନି ନେଇଛନ୍ତି। ସେଇ ସାହସରେ ତ ସେ ଜିଦ୍ଦି କରି ଏଠିକି ରହିବାକୁ ଚାଲି ଆସିଲା। ଆପଣ ବି ତାକୁ ଘରେ ରହିବା ପାଇଁ କହୁଛନ୍ତି, ମୁଁ ମନା କରିବି କାହିଁକି? ମାରେ, ହଁ, ମୋ ଝିଅ ଆପଣଙ୍କୁ ଲାଗିଲା। ମୁଁ ଭାବୁଛି ତାକୁ ଏଠି ବାପା ମାର ଅଭାବ ଅନୁଭବ କରିବାକୁ ଦେବେନି। ଆସୁଛି, ନମସ୍କାର।
ସେଇଟା କେମିତି ହବ ଆଜାଦ ବାବୁ? ଆମ ଘରକୁ ଅତିଥି ଯେତେବେଳେ ଆସନ୍ତି କିଛି ନା କିଛି ଖାଇକି ଯାଆନ୍ତି। ଆପଣ ତ ମୋ ସମୁଧି ହେବେ, ନ ଖାଇକି ଚାଲିଯିବେ କେମିତି? ଆସନ୍ତୁ, ବ୍ରେକଫାଷ୍ଟ କରିବେ, ତାପରେ ଯିବେ।
ବୋହୁମା, ତମେ ତ ସବୁଦିନ କାମ କରୁଛ, ଆଜି ଆମେ ବଢ଼ାବଢ଼ି କରିଦେବୁ, ତମେ ସେଠି ବସ ବସ।
ନାଇଁ, ମୁଁ ବାଢ଼ିଦେବି।
ହଁ ଦୁର୍ଗା, ତମେ ବସ, ମୁଁ ତ ଅଛି। ତା ଛଡ଼ା ରାଗିଣୀ ଆଉ ଡେମ୍ଫ ବି ଅଛନ୍ତି, ଆମେ ତିନି ଜଣ ମିଶିକି ବଢ଼ାବଢ଼ି କରିଦେବୁ, ତମେ ବସିଯାଅ।
ନେ, ଏଥିରେ ଯାହା ଅଛି ପାଣିରେ ଗୋଳେଇ ଦୁର୍ଗାକୁ ପିଏଇ ଦବୁ। ପାଣି ପିଇ ସାରିଲା ପରେ ତାକୁ ଟିକେ ନିଶା ହେଇଯିବ, ସେଇ ନିଶାରେ ସେ ସବୁ ସତ କଥା କହିଦବ।
ମମ୍, ଆଜି ଆମେ ଅନେକ ଦିନ ପରେ ସମସ୍ତେ ମିଶିକି ଖାଉଛେ। ମମ୍, ପିଲାଦିନେ ମତେ ଯେମିତି ଖୋଇ ଦେଉଥିଲ ସେମିତି ଖୋଇଦିଅ ନା।
Okay my son.
ଖାଅ, ସମସ୍ତେ ଖାଅ। ଖାଅ, ସମସ୍ତେ ଖାଅ। ମା, ଏଠି ତ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ଆଗରେ କିଛି କହିବାକୁ ଚାହୁଁଛି। କ'ଣ କହୁଛନ୍ତି ମା, ମୁଁ କହିବି?
ହଁ କହ।
ଯାହା କହିବାକୁ ଚାହୁଁଛୁ କହ।
ନାଇଁ ଦୁର୍ଗା, ତମେ କିଛି କହିବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।